ନମସ୍କାର, welcome back to your channel Odia e ପାଠଶାଲା। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଆମେ ଯେଉଁ ସ୍କଲାରସିପ୍ ପାଇଁ ସମସ୍ତେ ୱେଟ୍ କରିଥିଲେ, ତାର ଡେଟ୍ଟି ପବ୍ଲିଶ କରାଯାଇଛି। ସେଇ ସ୍କଲାରସିପ୍ଟି ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ ବା ଆମେ ଯାହାକୁ ପ୍ରେରଣା ନାମରେ ପରିଚିତ। ସେଇ ଷ୍ଟେଟ୍ ସ୍କଲାରସିପ୍ଟିର ଆପ୍ଲାଏ କରିବାର ଡେଟ୍ଟି ଆରମ୍ଭ ହୋଇଯାଇଛି। ତେବେ କ'ଣ କେତେରୁ କେତେ ଯାଏଁ ଲାଷ୍ଟ ଡେଟ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ ଓ କେଉଁ କ୍ୟାଟେଗୋରୀ ପିଲା ଆପ୍ଲାଏ କରିବେ, ତା ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ଆସିଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ତା ସହିତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆମ ଚ୍ୟାନେଲରେ ଏପରି ବହୁତ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେଇଛି ଆଗରୁ ଓ ହେବା ପାଇଁ ଯାଉଛି। ତେଣୁ ସବୁ ସ୍କଲାରସିପ୍ର ଅପଡ଼େଟ୍ ରହିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ଥାନ୍ତୁ। ତେବେ ଚାଲନ୍ତୁ ଜାଣିବା ଷ୍ଟେଟ୍ ସ୍କଲାରସିପ୍ର ଡେଟ୍ଟି କେବେଠାରୁ ଆରମ୍ଭ ହେଇଛି ଓ କେତେ ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍ ରହିଛି। ତେବେ ଆମକୁ ତା'ର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିନେଲି। କରିବା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ତାପରେ ମୁଁ କ୍ଲିକ୍ କରିନେଉଛି ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ରେ ଏବେ ପହଞ୍ଚିଗଲେ ଷ୍ଟେଟ୍ ସ୍କଲାରସିପ୍ର। ତଳକୁ ଟିକେ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଆପ୍ଲାଇ ସ୍କଲାରସିପ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେଉଛି। ତାପରେ ଆମେ ଦେଖିପାରିବା। ଦେଖନ୍ତୁ, ଆମର ପଳେଇ ଆସିଲାଣି SC ST MBC Welfare Department scheme ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। EBC, ଯେଉଁମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ସେମାନଙ୍କର ଅଗଷ୍ଟ 18 ତାରିଖରୁ ଆରମ୍ଭ ହେଇକି ନଭେମ୍ବର 15 ତାରିଖ ଯାଏଁ ତୁମର ଲାଷ୍ଟ ଡେଟ୍ ରହିଛି। ଅର୍ଥାତ୍ ତୁମମାନଙ୍କୁ 3 ମାସ ସମୟ ଦିଆଯାଇଛି, କାରଣ ଡକୁମେଣ୍ଟ ଆରେଞ୍ଜ କରିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ତୁମମାନଙ୍କୁ 3 ମାସ ଟାଇମ୍ ଦିଆଯାଇଛି। ସେହିପରି ଯଦି ଆମେ ତଳକୁ ସ୍କ୍ରଲ୍ କରିବା, ତୁମର OBC, SEBC ପିଲାମାନଙ୍କର ଥିବ, ସମସ୍ତଙ୍କର ଡେଟ୍ ସେମ୍ ରଖାଯାଇଛି, ଲାଷ୍ଟ ଡେଟ୍ ନଭେମ୍ବର 15। ସେହିପରି ଯଦି ST, ତା ସହିତ ଆମେ ଯଦି ଦେଖିବା SC, ଏଇ ସମସ୍ତଙ୍କର ଲାଷ୍ଟ ଡେଟ୍ ନଭେମ୍ବର 15 ରଖାଯାଇଛି। ଯଦି ଇଏ ଅନୁସାରେ ଆମେ ଦେଖିବା, ଭ୍ୟୁ ଏଲିଜିବିଲିଟି କ୍ରାଇଟେରିଆ ଉପରେ ମୁଁ ଯଦି ତୁମକୁ କ୍ଲିକ୍ କରିକି ଦେଖେଇବି, ସମସ୍ତଙ୍କ ପାଇଁ କ୍ରାଇଟେରିଆ ପ୍ରାୟତଃ ସେମ୍ ରହିବ ଡକୁମେଣ୍ଟ ଗୁଡ଼ାକ। ତେଣୁ ଟିକେ ଭଲସେ ଶୁଣି ଦିଅନ୍ତୁ। କ୍ଲାସ୍ କେଉଁ କେଉଁ କ୍ଲାସ୍ର ପିଲାମାନେ ଆପ୍ଲାଏ କରିପାରିବେ? +2, +3, accountancy, agriculture, allied science, animal husbandry, applied arts and craft, ତା ସହିତ ଏଗ୍ରିକଲଚର, ଆୟୁର୍ବେଦିକ, BD, BSc, ତା ସହିତ technical professional, BTech and MTech, dual degree, Bachelor of Business Administration BBA, Bachelor of Computer Science BCA, Bachelor of Tourism and Hospital Management BBA, Bachelor of in Visual Art, Computer A level, Computer O level, craft medicine, certificate in hotel management, dental diploma in hotel management, doctor engineering, BTech course, fashion design, fashion technology, fishery, forestry, homeopathy, hotel management, hotel management PG, ITI, ITC, IGNOU diploma and certificate course, integrated bachelor in science, integrated B.Ed, integrated B.Ed M.Ed, integrated MCom, integrated MA, integrated MSc, BD, integrated MSc, integrated master in science, integrated MBA, integrated MCA, interior design, journalism, law, library science, MA, MCom, MEd, MPhil, MSc Tech, MCA, MSc, technical professional, MTech management, master in computer application, master in finance, master in social work, master in social management, master in visual art, master in business, MBA, medical, multimedia and animation, nursing, occupational therapy, OCOU diploma and certificate course, paramedical performance arts PG, etcetera. ଏତେ ଗୁଡ଼ିକ କୋର୍ସ ପିଲାମାନେ ପ୍ରାୟତଃ ମୁଁ ଯାହା ଦେଖୁଛି, ଯେଉଁ କୋର୍ସ ଗୁଡ଼ିକ ପ୍ରାୟ ସବୁ କୋର୍ସ ଗୁଡ଼ିକ ଏଥିରେ ଯାଉଛି। ଏହି କୋର୍ସ ଗୁଡ଼ିକର ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। ତାହେଲେ ସେମାନଙ୍କର ଫ୍ୟାମିଲି, ତାଙ୍କର ପରସେଣ୍ଟେଜ୍ ଯଦି ଆମେ ଦେଖିବା, ସେମାନଙ୍କର ପରସେଣ୍ଟେଜ୍ 50% ଆସିଥିବା ପଡ଼ିବ। ଯଦି ଆମେ OBC, SEBC ପିଲାମାନଙ୍କ କଥା ମୁଁ ଚିନ୍ତା କରୁଛି, OBC, SEBC, ତା ସହିତ EBC ପିଲାମାନଙ୍କର ମିନିମମ୍ 50% ମାର୍କ ଆସିବାକୁ ପଡ଼ିବ। କିନ୍ତୁ ତୁମେ ଯଦି SCB, ST, STକୁ ଯିବ, ତାହେଲେ ତୁମକୁ 45% ମାର୍କ ଦରକାର। ଯଦି ତୁମେ +2 ପାଇଁ ଆପ୍ଲାଏ କରୁଛ, +2 ଫାର୍ଷ୍ଟ ଇୟର୍ ପାଇଁ, ତାହେଲେ ତୁମର 10thରେ 55 ମାର୍କ ଥିବାକୁ ପଡ଼ିବ ଯଦି SC, ST ହେଇଛ। 60 ମାର୍କ ରଖିବାକୁ ପଡ଼ିବ ଯଦି ତୁମେ SEBC କିମ୍ବା OBC କିମ୍ବା EBC ହେଇଛ। ସେହିପରି ଯଦି +3 ପାଇଁ ଆପ୍ଲାଏ କରୁଛ, ସେହିପରି +2ରେ ତୁମର ଯେଉଁ ବର୍ଷ ପାଇଁ ଆପ୍ଲାଏ କରୁଛ, ତା ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ତୁମର 60 ଯଦି OBC, SEBC। ଯଦି SC, ST, ତାହେଲେ ତୁମକୁ 55 ମାର୍କ ଆଣିବାକୁ ପଡ଼ିବ। ତାହେଲେ ତୁମର ଇନକମ୍ କଥା ଯଦି ଆମେ ଦେଖିବା, ଫ୍ୟାମିଲି ପ୍ୟାରେଣ୍ଟସ୍ ଇନକମ୍ ତୁମର 2,50,000ରୁ ଅଧିକ ହେବାକୁ ପଡ଼ିବ ନାହିଁ। ତାପରେ ଯଦି ଆମେ ଦେଖିବା, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହିଛି? ଆଧାର କାର୍ଡ଼ ଅର୍ ଷ୍ଟୁଡେଣ୍ଟର ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟର, କାଷ୍ଟ ସାର୍ଟିଫିକେଟ୍ ଦରକାର, copy of bank passbook, IFSC code ସେତେ ସବୁ ମିଳିଯିବ, passport size photograph, certificate in case different able student, ଯଦି ତୁମେ କୌଣସି ପ୍ରକାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛ, ତାହେଲେ ତାର certificate, student institute declaration certificate, ଷ୍ଟୁଡେଣ୍ଟର ଗୋଟେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ତୁମେ ଷ୍ଟଡି ସାର୍ଟିଫିକେଟ୍ କହିପାରିବ। ତାପରେ matriculation certificate of the student, marksheet of last exam pass। ଯଦି ତୁମେମାନେ +2 ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର। ଯଦି ତୁମେ +3 ପାଇଁ ଆପ୍ଲାଏ କରୁଛ, ତାହେଲେ ମାଟ୍ରିକୁଲେସନ୍ ବା ଟେନ୍ଥର ଦେବା ପାଇଁ ପଡ଼ିବ, +2 ଦେବାକୁ ପଡ଼ିବ। ଯଦି ତୁମେ PG ପାଇଁ ଆପ୍ଲାଏ କରୁଛ, plus 10th, +2, +3 ଦେବା ପାଇଁ ପଡ଼ିବ। ତୁମେ ଯାହା ବି ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ାକ ତୁମକୁ ଏଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ତୁମମାନଙ୍କୁ କହିଦେଲି କେଉଁମାନେ ଆପ୍ଲାଏ କରିବ ଏବଂ କିପରି ଆପ୍ଲାଏ କରିବ, ତାହା ଆଗକୁ ଆମେ ଜାଣିବା। କିନ୍ତୁ କେଉଁ କେଉଁ ଡକୁମେଣ୍ଟ ଦରକାର, ସେସବୁ ଡକୁମେଣ୍ଟ ମଧ୍ୟ ତୁମମାନଙ୍କୁ କହିଦେଲି। ପୁଣି ଥରେ ମୁଁ କହିଦେଉଛି, ଷ୍ଟୁଡେଣ୍ଟର ତୁମର ଦରକାର ଇନକମ୍, କାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ତୁମର ଆଧାର କାର୍ଡ଼, ପାସବୁକ୍, ପାସପୋର୍ଟ, ତା ସହିତ ବ୍ୟାଙ୍କ ଖାତା ଏବଂ ଡିକ୍ଲାରେସନ୍ ଫର୍ମ, ଯେଉଁଟାକି ତୁମ କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଯେକୌଣସି ତୁମେ ସ୍ଥାନରେ ପଢ଼ୁଛ, ସେଠି ତୁମକୁ ମିଳିଯିବ। ଏତିକି ତୁମର ଡକୁମେଣ୍ଟ ରେଡ଼ି ହେଲେ ତୁମେ ଷ୍ଟେଟ୍ ସ୍କଲାରସିପ୍ ଟିକେ ଆପ୍ଲାଏ କରିପାରିବ। ତୁମର କିନ୍ତୁ ମିନିମମ୍ 60% ମାର୍କ ଥିବାର ଅଛି ଯଦି ତୁମେ SEBC କିମ୍ବା OBC category ଯାଉଛ। SC, ST ହେଇଥିଲେ ତୁମକୁ 55% ମାର୍କ ଦରକାର। ଏତିକି ଯଦି ତୁମର ସ୍କଲାରସିପ୍ ଡକୁମେଣ୍ଟ ଅଛି ଏବଂ ମାର୍କ ଆସିଛି, ତୁମେ ନିହାତି ଏଇ ବର୍ଷ ସ୍କଲାରସିପ୍ ଆପ୍ଲାଏ କରିପାରିବ। କିପରି ଆପ୍ଲାଏ କରିବ, ତା ରିଲେଟେଡ଼ ଭିଡ଼ିଓ ମୁଁ ଏବେ କରୁନି, କାରଣ ଯେହେତୁ ଅନେକ ପିଲାର ଡକୁମେଣ୍ଟ ରେଡ଼ି ହେଇନଥିବ ବା ପ୍ରସ୍ତୁତ ହେଇନଥିବ। ତେଣୁ ମୁଁ କାଲି, ଆସନ୍ତାକାଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି ଫ୍ରେଶ୍ ଆଉ ରିନ୍ୟୁଆଲ୍ ପିଲା, ଫ୍ରେଶ୍ ପିଲା କିପରି ଆପ୍ଲାଏ କରିବେ ଆଉ ରିନ୍ୟୁଆଲ୍ ପିଲା କିପରି ଆପ୍ଲାଏ କରିବେ, ତା'ର ଡିଟେଲ୍ସ ଭିଡ଼ିଓ ମୁଁ କାଲି ତୁମକୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତେଣୁ ଯେଉଁମାନେ ଏହାର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କାମ କରିବାକୁ ପଡ଼ିବ ସେମାନଙ୍କୁ। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ସେଇ ଯେଉଁ ଆପ୍ଲାଏ କିପରି କରିବ, ତାର ଭିଡ଼ିଓଟି ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।